ଭାଇ, ଦାନା ବାତ୍ୟା ଗଲା ନା, ଲୋକ ଘାବରେଇ ଗଲେ ଦାନା ବାତ୍ୟା ସକାଶେ। ଦାନା ଗଲା, ଫନି ଗଲା, ହୁଡ଼ୁହୁଡ଼ୁ ଗଲା, 1999 ମସିହା ସୁପର ସାଇକ୍ଲୋନ ଗଲା, କୋରୋନା ଆଇଲା ନା ନାଇଁ? ତଥାପି ନିଦ ମଣିଷଙ୍କର ଭାଙ୍ଗୁଛି? ଭାଙ୍ଗୁଛି? ଭାଙ୍ଗିବ ନା। ଲୋକ ଚେତି ପାରିବେନି। ଏତେ ଘଟଣା ଘଟୁଛି, କିନ୍ତୁ ଲୋକଙ୍କ ଚେତନା ଆସିବ ନାହିଁ। କାହିଁ ଆସିବନି ନା ବିଧିର ବିଧାନ ହେଲା। ଏଟା କ'ଣ? ବିଧିର ବିଧାନ। ଗୋଟେ ଗାଁ ଗହଳିରେ ସବୁ ଲୋକ ମରିଯାଆନ୍ତି ନା ନାଇଁ? ତା କାନ୍ଧେଇକି ନିଅନ୍ତି ମଶାଣି, ପୋଡ଼ନ୍ତି, ଜୋହିରେ ନଦୀ ଦେଲା ପରେ ନିଆଁ ଲଗେଇ ଦିଅନ୍ତି, ସେ ଜଳୁଥିବ। ଦି ତିନିଟା ମାଲୁଆ ଥିବେ, କାଠରେ କ'ଣ କରନ୍ତି, ସେ ଲୋକଟାକୁ କେଞ୍ଚୁଥିବେ। ଆଉ 5 6 ଜଣ ସେଠି ବସିଥିବେ, ବିଡ଼ି ମଧ୍ୟ ଟାଣୁଥିବେ ନା ନାଇଁ? କଣ ସେଠି ଆଲୋଚନା ଚାଲୁଥିବ, ଆରେ ହେ, କାଲି ଆମ ପାଖେ ଲୋକଟା ବଇଥିଲା ରେ, ଅମକ କଥାକୁ ସମକ କଥା କହୁଥିଲା, ଆଜି ସେ ମରିଗଲା, ତାକୁ ଆମେ ଆଜି ପୋଡ଼ୁଛେ, କାଲି ମଧ୍ୟ ଆମର କାହିଁକି ଏମିତି ନ ଘଟିବ, ଚିନ୍ତା କରନ୍ତି। ସେତେବେଳେ ତାଙ୍କର ପୁଅ ଝୁଅ ଘର ଦ୍ୱାର କଥା କିଛି ମନ ନଥାଏ। ଏଇଟା ବିଚିତ୍ର କଥା, ଅନୁଭବ କର। ମନ ଥାଏ କି? ମନ ନଥାଏ। ପୋଡ଼ି ଦେଇକି ସେଇଠୁ ଘରକୁ ଆସିବେ, ସେଇଠୁ କ'ଣ ଗାଧେଇ ପଡ଼ିବେ, ଗାଧେଇ ପଡ଼ିକି ସେଇଠୁ ସେ ଯୋଉ ପାଆନ୍ତି କ'ଣ ନାଇଁ, ଟିକତ ନୁହଁ, ଯୋଉ ପିତା ପାଆନ୍ତି, ହଳଦୀ ଆଉ ଲିମ୍ବ ପତ୍ର ପିତା ଟିକେ ପାଆନ୍ତି। ପିତା ଖାଇ ମୁଢ଼ି ଖାଇସାରିଲା ପରେ ସେଇଠୁ ମୁଣ୍ଡରେ ଚିନ୍ତା ପଶିଯାଏ, ଏ ସେ ବିଲ ଅମକ ହେଲା ନାଇଁ ରେ, ସେ ବାଡ଼ ଅମକ ହେଲା ନାଇଁ ରେ, ଅମକ ଯାଉଛି, ମାନେ ସେଇଠୁ କ'ଣ ହେଲା, ତାକୁ ମାୟା ଆସିଗଲା। ସେ ଯୋଉ କଥା ସିଏ ଭାବୁଥିଲା କୋଉଠି ଜୋଇ ଗାଡ଼ି ପାଖରେ ମଶାଣିରେ, ସେ କଥା ସେ କ'ଣ ହେଲା, ଭୁଲିଗଲା। ସିଏ ଏମିତି ଏ ବାତ୍ୟା ଯେତେବେଳେ ଆସେ କି କରୋନା ରୋଗ ଯେତେବେଳେ ଆସେ, ଲୋକଙ୍କର ଠାକୁରଙ୍କ ଉପରେ ପ୍ରଗାଢ଼ ଭକ୍ତି ଭାବ ପଳେଇ ଆସେ ନା। ଯେମିତି ବାତ୍ୟା ପଳାଏ, ସେଠୁ ଲୋକଙ୍କର କ'ଣ ହେଇଯାଏ, ପୁଣି ମାୟା ତାଙ୍କୁ ଗ୍ରାସିଯାଏ। ସେ କଥା ଆଉ କାହାର ମନେ ରୁହେ ନାହିଁ। କହିବାର ତାତ୍ପର୍ଯ୍ୟ, ମହାପୁରୁଷ କହିଛନ୍ତି ଅନେକ ଅନେକ ବିପଦ ମାନେ ଆସିବ, ତଥାପି କଳିଯୁଗର ଲୋକମାନେ ଚେତିବେ ନାହିଁ, ସେମାନଙ୍କର ଚେତନା ଶକ୍ତି ଜାଗ୍ରତ ହବ ନାହିଁ। ସମସ୍ତେ ଧନ ପଛରେ ଗୋଡ଼େଇବେ, ମାନେ ମାୟାରେ, ମାୟା ଲୋଭ ମୋହ ମାୟାରେ ସମସ୍ତେ ଆବୃତ ହେଇଯିବେ। ବୁଝି? କିନ୍ତୁ ସେ ଜାଣିବା କଥା ଧନଟା ଚିରସ୍ଥାୟୀ ନୁହେଁ। ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ଉପେନ୍ଦ୍ର ଭଞ୍ଜ କିଏ? ଅଭିରାମ ପରମ ଏ ଆମର ଅଚ୍ୟୁତଙ୍କର ଗୋଟିଏ ଅବତାର। ତାଙ୍କ ଭାଷାରେ ଧର୍ମ ଏକାଶୀ ନା ମହତ ପୁଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ସେ ଜାଣନ୍ତି ନାହିଁ ଧନ ଠାରୁ ଧର୍ମଟା ହେଉଛି ଗରିଷ୍ଠ ଏବଂ ବଳବାନ। ଭୟଙ୍କର ବିପଦ ଆସିଯାଉଛି, ସେତେବେଳେ ବିନାଶରେ ନବତ୍ୟନ୍ତୀ କବିତା ବନିତା ଲତା ସେତେବେଳେ ଡାକୁଛନ୍ତି, ପ୍ରଭୁ ତୁମି ରକ୍ଷା କର। ଯେତେବେଳେ ବାତ୍ୟା ପଳେଇଲା, ତାପରେ କୋଉଠି କ'ଣ ଅଛି କ'ଣ ନାହିଁ, ମାୟା ପୁରା ସମ୍ପୂର୍ଣ୍ଣ ଆସିଗଲା। ଏ ଯୋଉ ଘଟଣା ଗୁଡ଼ାକ ଘଟୁଛି, ଇଏ ଆହୁରି ଘଟିବ, ଇଏ ଆଗକୁ ଆହୁରି ଅଛି। ଇଏ କିଛି ନାହିଁ, ଏ ସବୁ ଟେଲର। ଏ ସବୁ କ'ଣ? ଏ ସବୁ ଟେଲର। ବର୍ତ୍ତମାନ କ'ଣ ହଉଛି? ସାଇକ୍ଲୋନ ହଉଛି, ବିଜ୍ଞାନ ଜାଣି ପକଉଛି, ବିଜ୍ଞାନ ଦ୍ୱାରା ଆମେ ଜାଣୁଛେ, ସଚେତନ ଆମେ ହେଇଯାଉଛେ, ଉଞ୍ଚାକୁ ପଳେଇ ଯାଉଛେ। ଏମିତି ସମୟ ଆସିବ ଉଞ୍ଚାକୁ ବି ଲୋକ ଆସିପାରିବେ ନାହିଁ। ଏମିତି ସମୟ ଆସିବ ସରକାର ସଚେତନ କଲେ ମଧ୍ୟ ଲୋକମାନେ ଆସିପାରିବେ ନାହିଁ। ଏମିତି ବାରମ୍ବାର ହବ, ତଥାପି ଲୋକଙ୍କର ଚେତନା ପଶିବ ନାହିଁ।
କାରଣ ଦେଖ, ଗୋଟେ ଲୋକ ବୁଢ଼ା ହେଇଗଲା ପରେ ମରିବାକୁ ଅଳ୍ପ ଦିନ ଥିବ, କିନ୍ତୁ ତାର ବେଶୀ ଲୋଭ, ବେଶୀ ଲୋଭ ନୁହଁ କି? ଯେତେ ବୟସ ବଢ଼େ ଲୋକଙ୍କର ଲୋଭ ଶକ୍ତି ସେତେ ବଢ଼େ। ସମସ୍ତେ ନୁହଁ, ମାନେ 100 କୋଟିକରେ ଗୋଟିଏକୁ ଛାଡ଼ିଦେଲେ ଆଉ ସମସ୍ତେ ନୁହଁ। ବିଚିତ୍ର ବା କଳି, କଳି ଏମିତି ସମସ୍ତଙ୍କ ମୁଣ୍ଡରେ ପ୍ରବେଶ କରିଯାଇଛି। ମୋ ଘର, ମୋ ଦ୍ୱାର, ମୋ ଛୁଆ, ମୋ ପିଲା, ମୋ ଟଙ୍କା, ମୋ ସୁନା, ମୋ ଗାଡ଼ି, ମୋ ଘୋଡ଼ା, ସମସ୍ତେ ମୋର ମୋର ବୋଲି ବାହି ଯାଉଛନ୍ତି। କେହି କହୁନାହାନ୍ତି ପ୍ରଭୁ ଏ ସବୁ ତୋର। ବୁଝି ହଉଛି? ଆଗକୁ ଏମିତି ଅନେକ ବାର ଘଟିବ। ଯେତେବେଳେ ଫାଳେ ଓଡ଼ିଶା ଜଳ ହେଇଯିବ, ଜାଣିବ ସେଇଠୁ ଓଡ଼ିଶାରେ ଶାନ୍ତ ପଡ଼ିଯିବ। ବୁଝିହେଉଛି? ମହାପୁରୁଷଙ୍କର ଗୋଟେ ବାଣୀ, ଅଚ୍ୟୁତଙ୍କର ଗୋଟେ ବାଣୀ, ସେ କହିଛନ୍ତି, ବାର ବାର କରି ସମୁଦ୍ର ସ୍ଥଳ ଲଙ୍ଘୁଣ ଥିବ, ତଥାପି ଏ କଳି ମାନବ କାହୁଁ ଅବା ଜାଣିବ। କଳିଯୁଗର ମଣିଷ ବା ମାନବ ଇଏ ଚେତି ପାରିବେ ନାହିଁ। ବାରମ୍ବାର କରି ସମୁଦ୍ର ସ୍ଥଳ ଲଙ୍ଘୁଣ ଥିବ। ସମୁଦ୍ର କାହିଁ ସ୍ଥଳ ଲଙ୍ଘୁଛି? ପାପ ଯୋଗୁ ସମୁଦ୍ର ସ୍ଥଳ ଲଙ୍ଘନ କରୁଛି। ଭୀମଭୋଇଙ୍କ ଲେଖା ଆଗରୁ ବାରମ୍ବାର ଆମେ କହିଛୁ, ଧର୍ମ ବଳେ ସୂର୍ଯ୍ୟଚନ୍ଦ୍ର ହୁନ୍ତି ଆତଯାତ, ଧର୍ମ ବଳେ ମାତୃଗର୍ଭେ ଶିଶୁ ଯେ ସମ୍ଭୂତ, ଧର୍ମ ବଳେ ଋତୁରାଜ ପ୍ରବାହ ହୁଅଇ, ଧର୍ମ ବଳେ ସମୁଦ୍ରରେ ସ୍ଥଳ ଲଙ୍ଘଇ। ଏ ଧର୍ମ ବଳ ଥିବା ହେତୁ ଏମାନେ କ'ଣ କରନ୍ତି? ତାଙ୍କର ନିଜ ସୀମାକୁ କେହି ଲଙ୍ଘନ୍ତି ନାହିଁ। ଯେତେବେଳେ ଧର୍ମ ଗ୍ଲାନି ଘଟିବ, ସେ ସମୟରେ ବାରମ୍ବାର ସମୁଦ୍ର କ'ଣ କରିବ? ସ୍ଥଳ ଲଙ୍ଘନ କରିବ ବୋଲି ମହାପୁରୁଷମାନେ ଉତ୍କଳେ ଯେତେ ଜନ୍ମ ହେଇଛନ୍ତି ମହାପୁରୁଷ ସମସ୍ତେ ଆମମାନଙ୍କୁ ଚେତନା ଦେଇଛନ୍ତି। କିନ୍ତୁ ନିତ୍ୟ ଭକ୍ତମାନେ କଥା ଜାଣିବେ, ସମସ୍ତେ କଥା ଚେତି ପାରିବେ ନାହିଁ। 49 ଖଣ୍ଡ ପବନ ବହିବ, କହୁଅଛି ବାର ବାର, ପର୍ବତ ଦୋହଲି ଯିବଟି ସତ୍ୟ ସତ୍ୟ ଏ ବଚନ ମୋର। ବୋଲେ ଏମିତି ଆସିବ, ଏ ତ ହେଉଛି କେତେ 120 130 ଏମିତି ପବନ ହଉଛି, ଭୟଙ୍କର ପବନ ଆସିବ, 49 ଖଣ୍ଡ ପବନ ଆସିବ, ମାନେ ପବନର ଶୀର୍ଷ ସୀମାକୁ ଡେଇଁଯିବ। 99 ମସିହା ସାଇକ୍ଲୋନ 264 ନା 264 କିଲୋମିଟର ଥିଲା ତାର କ'ଣ ଗତି, ବୁଝି ହଉଛି? ଇଏ ମାନେ ତାଠାରୁ ଅଧିକା ହେଇଯିବ, ପର୍ବତ ଦୋହଲିଯିବ, ମାନେ ପବନ ଗୁଡାକ କ'ଣ ହବ? ପବନ ମାଡ଼ ହେଇକି ମଧ୍ୟ ଖଣ୍ଡ ଖଣ୍ଡ ହେଇକି ଖସିଯିବ, ଅସମ୍ଭବ ନୁହଁ। ବୁଝିଯାଉଛି? ପାପ ସତ୍ତାଟା ଗୋଟେ ଭୟଙ୍କର ହେଇଗଲା। ସବୁଠୁ ପାପ କ'ଣ କହିଲ ନା, ବର୍ତ୍ତମାନ ତମେ ଦେଖ, ପୁଅ ଛୁଆ ଯେତେ ଶିକ୍ଷିତ ହଉଛନ୍ତି ସେତେ ପାପ ହଉଛନ୍ତି। ବାପା ମାଆକୁ କେଇ ଜଣ ପଚାରୁଛନ୍ତି? ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପିତିମା ପନ୍ନେ ପ୍ରିୟନ୍ତି ସର୍ବଦେବତା। ଆମ ସଂସାରୀ ମାନଙ୍କ ପାଇଁ, ସନ୍ନ୍ୟାସୀଙ୍କର ଭାବ ଅଲଗା, ଆମ ସଂସାରୀ ମାନଙ୍କ ପାଇଁ କି ହଉଛି କଣ, ବାପା ମା ହେଲେ ଇଷ୍ଟ ଦେବତା। ବର୍ତ୍ତମାନ କିଏ ଜଣ ବାପା ମାଆଙ୍କୁ ପଚାରୁଛନ୍ତି? ପୁଅମାନେ ପଦାରେ ରହିଲେ, ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେଇଗଲେ। କ'ଣ ଖାଇଲେ, କ'ଣ ପିଇଲେ, କ'ଣ ନାହିଁ ତଦାରଖ କରିବାର ନାହିଁ, ମାସକୁ ମାସ ଟଙ୍କା ପଠେଇଦେଲେ। ଏଇଥିପାଇଁ କ'ଣ ପୁଅ ଜନ୍ମ କରିଥାନ୍ତି? ଏଇଥିପାଇଁ କ'ଣ ଝିଅ ଜନ୍ମ କରିଥାନ୍ତି? ତେଣୁ ପାପର ଶୀର୍ଷ ସୀମା ହେଉଛି ଏଇଟା। ପୁଣି ମହାପୁରୁଷ ଭାଗବତ ଜଗନ୍ନାଥ ଦାସ ସ୍ତ୍ରୀ ଗର୍ଭିଣୀ ଶିଶୁ ବାପ ପାପର ମଧ୍ୟରେ ପ୍ରମାଣ। ଏଇଟା ବେଶୀ ହଉଛି, ହଉନି? ତେଣୁ ଯାହାଫଳରେ 49 ଖଣ୍ଡ ପବନ ବୋହିବ, କହୁଅଛି ବାର ବାର। ରାମ ତତେ ବାରମ୍ବାର ମୁଁ କହୁଛି ମନେ ରଖିଥା, ଭୟଙ୍କର ପବନ ମାନ ବହିବ ଏବଂ ସମୁଦ୍ର ବାରମ୍ବାର ସ୍ଥଳ ଲଙ୍ଘନ କରିବ, ପର୍ବତ ଦୋହଲିଯିବ। ଏମିତି 49 ଖଣ୍ଡ ପବନ ବହିବ, ଯାହାଫଳରେ ପବନ ପଥର ମଧ୍ୟ କ'ଣ ହେଇଯିବ? ଫାଟି ଯିବ ପବନ। ପୁଣି କ'ଣ କହିଲେ? 56ରେ ଢେଉ, 56ରେ ଢେଉ ଆସିବ, ବଡ଼ ଦେଉଳରେ ପଶିବ, ଏ ଓଡ଼ିଶା ଅର୍ଦ୍ଧ ଭାଗଟି ଭସାଇଣ ଯେନେ। କହିଲେ 56 ଅଙ୍କରେ କ'ଣ ହବ? ଢେଉ ମାଡ଼ି ଆସିବ, ଫାଳେ ଓଡ଼ିଶା ଜଳମୟ ହେଇଯିବ। ସେତେବେଳେ ବଡ଼ ଦେଉଳରେ ପାଣି ପଶିଯିବ। ବର୍ତ୍ତମାନ କ'ଣ ଅଛି? ଟେଲର ନା ମହାପୁରୁଷ କହୁଛନ୍ତି ଇଏ ସବୁ ଟେଲର, ଆଗକୁ ବିପଦ ଅଛି। ଆରି ଉପରେ ଅଚ୍ୟୁତଙ୍କ ଭାଷା ଉପରେ ଅର୍ଖି ଦାସ ମଧ୍ୟ କହିଛନ୍ତି। ତରିକି ଥିବୁ 13କୁ 14 ଲାଗିବ, 15 ଝୁଙ୍କିବ, 17କୁ ସତ୍ୟ ଉପୁଜିବ। ତାହେଲେ ସେମିତି ଗୋଟେ କ'ଣ ନହେଲେ ଲୋକମାନେ ସତ କହିବା ଆରମ୍ଭ କରିବେନି। କଳିଯୁଗ ମାନବ, ଇଏ ସତ କହିବାଟା ବହୁତ ଭୟଙ୍କର ନା। ସମୁଦ୍ରରୁ ଲହଡ଼ି ମାଡ଼ିର ଆସିବ, ବିରଜା ମଣ୍ଡଳ ସବୁ ଭସାଇବ। ତାହେଲେ ସିଏ କେମିତିଆ ସାଇକ୍ଲୋନ ହବ? ଏଠି ଅରକ୍ଷି ଦାସ ଗୁପ୍ତ ମହାପଦ୍ମକଳ୍ପରେ କହିଲେ ବିରଜା ମଣ୍ଡଳ ଜଳରେ ବୁଡ଼ିଯିବ। କେତେ ଅଙ୍କରେ? 17 ଅଙ୍କରେ, ମାନେ ମାରକଣ୍ଡକ 17 ଅଙ୍କରେ। ଇଆଡ଼େ ଅଚ୍ୟୁତ କହୁଛନ୍ତି 56ରେ ଜଳମୟ ହେଇଯିବ। ବୁଝିହେଉଛି? କେବଳ ଏଥିରେ ପ୍ରଭୁ ହିଁ ଭରସା। ପ୍ରଭୁ ଯଦି ରକ୍ଷା କରିବେ ରକ୍ଷା କରିବେ, ଦ୍ୱିତୀୟ ଲୋକ କେହି ରଖିପାରିବେ ନାହିଁ। ଇଏ ଟେଲର ନିମିତ୍ତ ମାତ୍ର, ଆଗକୁ ଆହୁରି ମହା ମହା ବିପଦମାନ ଅଛି। ଗୋଟା କହିଥିଲୁ, ଆଲୋଚନା ହେଇଥିଲା। ପ୍ରଣବକୁ ତାପି ଗାୟତ୍ରୀକୁ ଲେଖି ଓଲଟ ପାଲଟ କର, ଏହି ଅଙ୍କଠାରୁ ଏହି ଅଙ୍କ ଯାଏ ଗୋଳ ହୋଇବ ପାର। ଘରମାନଙ୍କରେ ମଢ଼ା ପୁରୀ ଯିବ, ତୋଳି ନ ପାରିବେ କେହି। ଶ୍ୱାନ ଶୃଗାଳଙ୍କ ଦେବସଭା ହବ, ନୟନ ଦେଖିବ। ଶିବକୁଳ ଶାସ୍ତ୍ର 52 ଘାଟି କହନ୍ତିନି ମଣିଷରେ, ମୋର 52 ବର୍ଷ ମାର୍କ ଦଶାଟା ଚାଲିଛି ରେ, ଘାଟିଟା ଅଛି ରେ। ମହାପୁରୁଷଙ୍କର 52 ଅଙ୍କରେ ଏ ଘଟଣା ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଦ୍ୱାଦଶ ଗୋପାଳଙ୍କ ସହିତ ଭକ୍ତ ଶିରୋମଣି ରାମଦାସକୁ ବାରମ୍ବାର ଚେତନା ଦେଇଛନ୍ତି। ତେଣୁ ବେଳହୁଁ ବନ୍ଧ ବାନ୍ଧ, ନହେଲେ ବାପା କ'ଣ ହବ? ଯିଏ ଯାହା କରିବ ସେ ତା ପାଇବ। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ। ବୋଲ ଆନନ୍ଦେ ଗୋଆ ହରି ବୋଲ।